ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଟେଷ୍ଟି ହେଲ୍ଦି ରେସିପି ସେୟାର କରିବି, କଲରା ପତ୍ର ଭଜା। ଏହା ଦେହ ପାଇଁ ବହୁତ ଉପକାରୀ। ଡାଇବେଟିସ୍ ପାଇଁ ତ ଏଇ ରେସିପି ବହୁତ ଭଲ। ଖାଇବା ପାଇଁ ତ ଏମିତି ସୁଆଦିଆ ଲାଗିବ ଯେ ପିତା ନ ଖାଉଥିବା ଲୋକ ବି ଆଙ୍ଗୁଠି ଚାଟିକି ଖାଇବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ପାରମ୍ପରିକ ପୁରାତନ ସୁଆଦିଆ ସ୍ୱାସ୍ଥ୍ୟକର ରୋଷେଇ ଭିଡ଼ିଓ ସବୁ ଦେଖିବା ପାଇଁ, ଶିଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ସବୁ ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ, ଆପଣମାନେ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଏବେ ଆମେ ତିଆରି କରିବା କଲରା ପତ୍ର ଭଜା। କଲରା ପତ୍ର ଭଜା କରିବା ପାଇଁ ଏଇଠି ମୁଁ ଫ୍ରେଶ୍ ଫ୍ରେଶ୍ କଲରା ପତ୍ର ନେଇଛି। ପ୍ରଥମେ ଆମେ କଲରା ପତ୍ରକୁ ବାଛି ନେବା। କଲରା ପତ୍ରର ଟେମ୍ଫକୁ ବାହାର କରି ଖାଲି କଲରା ପତ୍ରକୁ ନେବା। କଲରା ପତ୍ର ବାଛି ସାରିଲା ପରେ କଲରା ପତ୍ରକୁ ଭଲସେ ଧୋଇ ନେବେ, ତାପରେ ଛୋଟ ସାଇଜ୍ କରି କାଟି ନେବେ। କଲରା ପତ୍ର ଶାଗ କରିବା ପାଇଁ ଦେଖନ୍ତୁ, ଏଇଠି ମୁଁ ବୋଇତାଳୁ ନେଇଛି, ତାକୁ ସରୁ ସରୁ କାଟି ନେଇଛି। ବାଇଗଣ ଗୋଟେ ସେଭଳି ଛୋଟ ସାଇଜର କାଟି ନେଇଛି। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା 2ଟା ଆଉ ଗୋଟେ ପିଆଜକୁ ଛୋଟ ସାଇଜ୍ କରି କାଟି ନେଇଛି। ରସୁଣ 12 କୋଲାକୁ ପୁରା ଛୋଟ ଛୋଟ ସାଇଜ୍ କରି କାଟି ନେଇଛି ଆଉ ସୋରିଷ ତେଲ ନେଇଛି। ଏବେ ଆମେ କଡ଼େଇ ଗରମ କରି ସେଥିରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଦେଇଦେବା। ଶୁଖିଲା ଲଙ୍କାକୁ ଏଇଠି ଆମେ ଭାଙ୍ଗିକି ଦେଇଦେବା। ଏବେ ଆମେ ଛୋଟ ଛୋଟ କଟା ହେଇଥିବା ରସୁଣକୁ ଦେଇଦେବା। ରସୁଣକୁ ହାଲକା ଭାଜି ନେବା। କଲରା ଶାଗରେ ଯଦି ଏମିତି ରସୁଣ କାଟିକି ଦେଉଛନ୍ତି ନା, ଖାଇବା ପାଇଁ ବହୁତ ଭଲ ଲାଗିବ। ରସୁଣ ତ ହାଲକା ଭାଜି ହେଇଗଲାଣି। ଏବେ ଆମେ ଛୋଟ କଟା ହେଇଥିବା ପିଆଜକୁ ଦେଇଦେବା। ପିଆଜକୁ ମଧ୍ୟ ରସୁଣ ସହିତ ଭାଜି ନେବା। ଦେଖନ୍ତୁ, ଏଇଠି ପିଆଜ ଭାଜି ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏଭଳି ହାଲକା ପିଆଜକୁ ଭାଜିବେ। ଏବେ ଆମେ ସେଥିରେ ପରିବା ଦେଇଦେବା। ଏବେ ଆମେ ଛୋଟ କଟା ହେଇଥିବା କଖାରୁକୁ ଦେଇଦେବା, ବାଇଗଣକୁ ବି ଦେଇଦେବା। ଯଦି ଡାଇବେଟିସ୍ ପେସେଣ୍ଟ ପାଇଁ କରୁନାହାନ୍ତି ତ ଏଥିରେ ଆଳୁକୁ ଛୋଟ ଛୋଟ ସାଇଜ୍ କରିକି ଦେବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ହଳଦୀ ଦେଇସାରିଲା ପରେ ଏବେ ଆମେ କଖାରୁ ବାଇଗଣକୁ କିଛି ସମୟ ଭାଜି ନେବା। ତାପରେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା ପରିବା ସିଝିବା ପାଇଁ। ବର୍ତ୍ତମାନ ତ 4 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏଇଠି ଆମର କଖାରୁ ବାଇଗଣ ସିଝିଗଲାଣି। ଏବେ ଆମେ ଛୋଟ କଟା ହେଇଥିବା କଲରା ପତ୍ରକୁ ଦେଇଦେବା। ଆଗରୁ ମଧ୍ୟ ମୋ ଚ୍ୟାନେଲରେ କଲରା ପତ୍ରକୁ ନେଇ ବହୁତ ସାରା ରୋଷେଇ ଭିଡ଼ିଓ ଅପଲୋଡ଼ ହେଇସାରିଛି, ଆପଣମାନେ ଚ୍ୟାନେଲକୁ ଯାଇକି ଦେଖିପାରିବେ। କଲରା ପତ୍ର ଦେଇସାରିଲା ପରେ ଏବେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଲରା ପତ୍ରକୁ ଭାଜି ନେବା। କଲରା ପତ୍ର କିଛି ସମୟ ଭାଜିଲା ପରେ ଦେଖନ୍ତୁ, କଲରା ପତ୍ରରୁ ପାଣି ବାହାରି ଆସିଲାଣି। କଲରା ପତ୍ରର ପାଣି ଶୁଖିବା ପର୍ଯ୍ୟନ୍ତ ଏବେ ଆମେ କଲରା ପତ୍ରକୁ ଏମିତି ଭାଜି ନେବା। ଏଇ କଲରା ପତ୍ରକୁ ଆପଣମାନେ ରୁଟି ଭାତ ଉଭୟ ସହିତ ଖାଇପାରିବେ, ଖାଇବା ପାଇଁ ମଜାଦାର ଲାଗିବ। ଆଉ ଟିକେ ଚଟପଟା କରିବା ପାଇଁ ଚାହୁଁଥିଲେ ଏଥିରେ ଛୋଟ ଛୋଟ ଟମାଟୋକୁ କାଟିକି ଏମିତି ଭାଜିବେ, ଖାଇବା ପାଇଁ ଆହୁରି ଚଟପଟା ଲାଗିବ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଘରେ ନିହାତି ଟ୍ରାଏ କରିବେ। କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ନିହାତି ଜଣାଇବେ। ବର୍ତ୍ତମାନ ତ ଆମର ପ୍ରସ୍ତୁତ ହେଇଗଲା କଲରା ପତ୍ର ଭଜା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।